ଚିକେନ୍ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କି ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ। କରୋନା ହେଉଛି ଏକ କଣ୍ଟାକ୍ଟ, ମଣିଷଠୁ ମଣିଷ ଯାହା ସଂସ୍ପର୍ଶ ଯିଏ ଆସିବ, ହାତ ମିଳାଇବ ବା ସଂସ୍ପର୍ଶରେ ଆସିବ, ସେଇଥିପାଇଁ କରୋନା ହେଉଛି। ତେଣୁ ଆପଣ କୁକୁଡ଼ା ଆଉ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହା ଏକ ଗୁଜବ। ସେ ଗୁଜବରେ ବହୁ ଲୋକ ବିଶ୍ୱାସ କରୁଥିବାରୁ କୁକୁଡ଼ା ଚାଷୀମାନେ ବର୍ତ୍ତମାନ ବିପଦଗ୍ରସ୍ତ ଅଛନ୍ତି। ତେଣୁ କେହି ଏଥିରେ ଭୟଭୀତ ନ ହେବାକୁ ଆମେ ଆପଣଙ୍କୁ ଗଭୀର ନିବେଦନ ରଖୁଛୁ। କଥା ହେଉଛି, ଗୁଜବ କରିବା ଫଳରେ ସେମାନେ ତାକୁ କମ୍ ଶସ୍ତା ଦରରେ ବିକ୍ରି କରିଦେଉଛନ୍ତି, ଲୋକମାନେ ମଧ୍ୟ ଶସ୍ତା ଦରରେ ତାକୁ ନେଇଯାଉଛନ୍ତି, ତାକୁ ଖାଉଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଆସିଛି ଯେ ବାରମ୍ବାର କରୋନା ସମ୍ପର୍କରେ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ ବା ବିଭିନ୍ନ ଡାକ୍ତରମାନେ ହୁଅନ୍ତୁ, ପରାମର୍ଶ ଦେଉଛନ୍ତି ଯେ ଯେକୌଣସି ଖାଦ୍ୟ ଖାଆନ୍ତୁ, ଆପଣ ପନିପରିବା ହେଉ କି ମାଛ, ଅଣ୍ଡା, କୁକୁଡ଼ା ହେଉ, ଯାହା ଖାଉଛନ୍ତି ଭଲ କିଣି ରୋଷେଇ କରି ଖାଇବେ, ଭଲରେ କୁକ୍ କରିକି। ଆପଣଙ୍କର ଯଦି ବହୁ ଡିଗ୍ରୀରେ ଯେତେବେଳେ ରୋଷେଇ ହେଉଛି, ସେତେବେଳେ କରୋନା ଆକ୍ରାନ୍ତ ହେବାର ଚାନ୍ସ ହିଁ ନାହିଁ। ତେଣୁକରି ଏଭଳି ଏକ ଗୁଜବରେ ବିଶ୍ୱାସ ନ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କେମିତି କ'ଣ ଖାଇବେ?
ତାକୁ ଭଲରେ ରୋଷେଇ କରି ଖାଇବେ। ଏମିତି ତ ରୋଷେଇ କରି ତାକୁ ଗରମ କରି ଫୁଟେଇ କରି ଖାଉଛନ୍ତି, ଯାହାଫଳରେ କି କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ନାହିଁ।